Where is Asia's largest aviation expo Wings India 2024 being organized? ଏସିଆର ସର୍ବବୃହତ୍ ବିମାନ ଚଳାଚଳ ଏକ୍ସପୋ ୱିଙ୍ଗସ୍ ଇଣ୍ଡିଆ 2024 କେଉଁଠାରେ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, In which state of India will the World Economic Forum establish a center based on health care and life science? ଭାରତର କେଉଁ ରାଜ୍ୟରେ ବିଶ୍ୱ ଅର୍ଥନୈତିକ ଫୋରମ୍ ସ୍ୱାସ୍ଥ୍ୟ ସେବା ଏବଂ ଜୀବନ ବିଜ୍ଞାନ ଉପରେ ଆଧାରିତ ଏକ କେନ୍ଦ୍ର ପ୍ରତିଷ୍ଠା କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, Indian first solar powered boat will be operated in which river? ଭାରତର ପ୍ରଥମ ସୌର ଚାଳିତ ଡଙ୍ଗା କେଉଁ ନଦୀରେ ପରିଚାଳିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାରୁଇ ରିଭର। ପରବର୍ତ୍ତୀ ପ୍ରଶ୍ନ, Who launched a series of commemorative postage stamps dedicated to the Ram Temple of Ayodhya? Ayodhya Ram ମନ୍ଦିରକୁ ଉତ୍ସର୍ଗୀକୃତ ସ୍ମରଣୀୟ ଡାକ ଷ୍ଟାମ୍ପ କିଏ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, Who was appointed as the Chief Staff Officer of Eastern Naval Command? Eastern Naval commander ମୁଖ୍ୟ କର୍ମଚାରୀ ଭାବରେ କିଏ ନିଯୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶାନ୍ତାନୁ ଝା। ପରବର୍ତ୍ତୀ ପ୍ରଶ୍ନ, Which batsman made the record of scoring most century in 2020 International? କେଉଁ ବ୍ୟାଟ୍ସମ୍ୟାନ୍ ଟି-20 ଇଣ୍ଟରନ୍ୟାସନାଲରେ ଅଧିକ ଶତକ ହାସଲ କରିବାର ରେକର୍ଡ ସୃଷ୍ଟି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରୋହିତ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, Who will be the first impartial woman umpire appointed by the ICC for a bilateral series? ଦ୍ୱିପାକ୍ଷିକ ସିରିଜ ପାଇଁ ଆଇସିସି ଦ୍ୱାରା ନିଯୁକ୍ତ ପ୍ରଥମ ନିରପେକ୍ଷ ମହିଳା ଅମ୍ପାୟାର କିଏ ହେବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୁଇ ରେଡଫର୍ନ।